ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। ପୁଣି ମାତିଲେ ମାଓବାଦୀ। ଦଣ୍ଡକାରଣ୍ୟ ବନ୍ଦ ପାଳନ ବେଳେ ଲଙ୍କାକାଣ୍ଡ। ଆନ୍ଧ୍ରପ୍ରଦେଶ କୋଥୁର ନିକଟରେ ଜାଳିଦେଲେ ଯାତ୍ରୀବାହୀ ବସ୍। ସମସ୍ତ 40 ଯାତ୍ରୀ ସୁରକ୍ଷିତ। ନବରଙ୍ଗପୁରରୁ ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିଲା ବସ୍। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ କରୁଛନ୍ତି ଆଲୋଚନା। ଆଜି ସମୀକ୍ଷାର ଶେଷ ଦିନ। ବାକି ଥିବା ଜିଲ୍ଲାର ଅବଜର୍ଭରଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ମାଗୁଛନ୍ତି ରିପୋର୍ଟ, ତଥ୍ୟ ରଖୁଛନ୍ତି ନେତା। ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ପଞ୍ଚାୟତ ଓ ପୌର ବିଜୟ ପରେ ଚାଲିଛି ହିସାବ କିତାବ। ଅର୍ବାନ ଗଭର୍ଣ୍ଣାନ୍ସ ପାଠ ପଢ଼ିବେ ନବନିର୍ବାଚିତ ପ୍ରତିନିଧି। ମେୟର ଓ ପୌରାଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଲୋକସେବା ଭବନରେ ଦୁଇଦିନିଆ କର୍ମଶାଳା। ସ୍ୱଚ୍ଛ ଓ ନିର୍ମଳ ଶାସନରେ ରହିଛି ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଭଳି ପୂରଣ କରାଯିବ ପ୍ରତିଶ୍ରୁତି, ଦିଆଯିବ ଗୁରୁତ୍ୱ। ଲୋକଙ୍କ ପାଖରେ ସେବା ପହଞ୍ଚିବାକୁ ଟିପ୍ସ ଦେବେ ନବୀନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପାରିତ ହେବ 2022-23 ବର୍ଷ ପାଇଁ ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ସ୍କୁଲ ନିର୍ମାଣ ସମ୍ପର୍କରେ ହେବ ଆଲୋଚନା। ସ୍ଥାନ ପାଇବ ସେବାୟତଙ୍କ ପାଇଁ ବାସଗୃହ ଯୋଜନା ପ୍ରସଙ୍ଗ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସକାଳ ହେଲେ କଲବଲ କରୁଛି ଖରା। ରାଜ୍ୟର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ଆକଳନ, 3ରୁ 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପରପରିରେ ଓଡ଼ିଆ ସାହିତ୍ୟର ପାଟ ଦେଇ ଚିର ବିଦାୟ ନେଲେ ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସତୀଚୌରାରେ ହେବ ଶେଷକୃତ୍ୟ। ଲାଭ କରିଥିଲେ ଅତିବଡ଼ି ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦଶନ୍ଧି ଦଶନ୍ଧି ଧରି ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଥିଲା ଅନେକ ଗଳ୍ପ। ସାହିତ୍ୟ ଜଗତରେ ଶୋକର ଛାୟା।